ବାବୁ, ତମ ଝିଅ ପିଲା ହେଇଗଲୁ।
ଝୁଅଟା ଆମର ହେଲୁନି।
ନା, ଆମର ଝିଅ ଦରକାର ନାହିଁ।
ଓହୋ, ଗୋପାଳକୁ ପାଦୁଅ ବଳା ହେଇଛି, ଆଉ ପୁଣି ଝୁଅ ହବ?
ସେଇ ଝିଅ ଗୋଟାକ ହେଇଥାଉ।
ଯାହା ହଉ, ପିଇସାଙ୍କ ଯୋଗୁଁ ଭୋଜିଟା ଭଲରେ ଭଲରେ ହେଇଗଲା।
ଏଠି ଏଡା ଆଇଲୁ, ଏଡା ଆଇଲୁ। ବାବା, କାହିଁ ଏ ମୁଣ୍ଡ ବନ୍ଧା ହେଇଛି?
ଝିଅ ସେଇ ଗୋଟାକ ହେଇଥାଉ, ସେଇ ଗୋଟାକ ଝିଅ ତା
ସାବିତ୍ରୀ ଶଙ୍ଖା ମୋର ପିନ୍ଧିକି ଆଇଛି।
ଇଏ କି ବୁଦ୍ଧି କିରେ ତୋର ବାବୁ?
ମତେ ଯାଇ କହୁଛି ଯେ ଦିଦି।
ଆକୁ ଥୋଇଦେ, ଆଉ ଅଲଗା ଜିନିଷ ଅଛି, ପିନ୍ଧିବୁ।
ସେ କଥା ଇଏ ପୂଜା ଶଙ୍ଖାଟି।
ତୋ ଦିଦିର ନଗଉନୁ, ଦିଦି ଚୁଡ଼ି ତତେ ହବ ନା ନାଇଁ? ତୁ ମୋ ଚୁଡ଼ି ଗୁରାକ ନଗଉ।
ବା କିଏ ମୁଁ ଆଜି
ମୋରି ଘରେ ନାଟକ ସବୁ। ଲିପଷ୍ଟିକ୍ ସେ ଡାଲାରେ ଗୋଟେ ନାଲିଆ ଲିପଷ୍ଟିକ୍ ଅଛି, ଆଣେ ମାରିଦେବି ଯା।
କୋଉ ଡାଲା?
ସେଇ ଡାଲାରେ ଗୋଟେ ଟିକେ ନାଲିଆ ଲିପଷ୍ଟିକ୍ ଅଛି, ଭଲ।
କାମ କରୁଛି ତୁରନ୍ତର।
କିଏ ସେ? ମୋରି ସିଏ ଆଣିଛୁ।
ଏ ଏ।
ହେଲମେଟଟା ଥିଲା ବୋଲି ରକ୍ଷା।
ବାବୁ।
ରଜର ରାଜା, ରଜର ରାଜା।
ଆଖି ନେଲେ ଆଖି ଥାନ୍ତା ନା ମଣିଷ ଥାନ୍ତା?
ରଜର ରାଜା, ମୋ ପୁଅଟା ରଜର ରାଜା।
ଖାଲି ମୁହଁକୁ ଦେଖେଇ।
ଏ କାଇସଟା ମାରୁଥିବା ଅର୍ଡର ଛଡ଼ଟି।
ସିଏ ତ କହୁଛି ମୋର ମାର, ଆମେ ଆଉ କଣ କରିବୁ? ଏଇଟା ଝୁଅ ହବାର ଥିଲା, ଝୁଅ ହବାର ଥିଲା, ଜମା କାହିଁ ପୁଅ ହେଲା? ସାଇନାଟା ପୁଅ ହେଇଯାଇଥାନ୍ତା। ଓକେ।
ପୁଅଟା ଜାଣିଛି ପୁଣି ତ
ବାବୁ, ତୋର କି ଅବସ୍ଥା! କଣ ଭଲ ଲାଗୁଛି?
ରଜର ରାଜା ସିଏ, ରଜର ରାଜା ପ୍ରିପାରେସନ ହଉଛି। ହଁ, ତମେ କଣ କରିବ? ଅଡିସନ ଦବ? ଆରେ ଅଡିସନ ଦବ, ଜଲ୍ଦି ଥୋଇକି ଆସ। ଆମେ ଜଜ କଣ ଅଡିସନ ଦିଆହବ କୁହ। ରାଜା ହେଇଛ, ରଜର ରାଜା ହେଇଛ ତ?
ହଁ, ଆଉ ଅଡିସନ ଦେ।
ଅଡିସନ ଦିଅ। ବର୍ଷକ କେତେ ମାସ ପଳେଇଲେ?
ଏ ରଜ ରାଜା ଇଏଡା।
ଆଚ୍ଛା, ବର୍ଷକ କେତେ ମାସ?
12 ମାସ।
କେତେ ଋତୁ?
6 ଋତୁ।
ଆଚ୍ଛା, ଋତୁର ନାଁ ସବୁ କହିଲ।
ଯୁଆଡ଼େ ଯାଉଛୁ ଗଲେ ଦେଖିବେ।
ଦେଖିବ ମାନେ କଣ, ସେଟା କହିବ ନା କୁଆଡ଼େ ଯାଉଛ?
ଯାଉଛୁ ଭୋଜି ଖାଇ ଖରାବେଳେ।
ନା ନା, ଗୋଟେ କଲର ଶାଢ଼ୀ ପିନ୍ଧି ଭୋଜି ଖାଇବାକୁ ଯିବ? କୁହ କୁହ, କୁଆଡ଼େ ଯାଉଛ?
ଆମେ ଯାଉଛୁ ବ୍ୟାଙ୍କ।
କଣ?
ଆମର ଗ୍ରୁପ ଶାଢ଼ୀ।
ଲଟେରୀ ଲାଗିଯାଇଛି ନା କଣ?
ଲଟେରୀ ହେଇଛି, ବଡ଼ ଲଟେରୀ ଗୋଟେ। ଆମେ ଯାଉଛୁ ତିନି ଜଣ ଶାଶୁ ବୋହୂ, ଆଣିକି ଆସିବୁ ଆଉ।
ଆଚ୍ଛା, ଠିକ ଅଛି। ଆଣି କାହାକୁ ଦବ?
ମାମା, ମାମା, ମୋ ପାଇଁ ଗୁପଚୁପ ଆଣିବ।
ସାଇନାର ଫରମାଇଶ ଆଇଲାଣି ଯେ ଗୁପଚୁପ ଆସିବ। ସେଟା ଡାଇରେକ୍ଟ ଆକାଉଣ୍ଟକୁ ଆସିବ, ଆମେ ଗୁପଚୁପଟା କୋଉଠୁ ଆଣିବୁ?
ତମେ ତ ଯାଉଛ ଲକ୍ଷପତି ହେଇକି ଆସିବ, ଏକାଥରେ ମୋ ପାଇଁ ଗୁପଚୁପ ଆଣିବ।
ଏଇଟା ଲକ୍ଷପତି ନୁହଁ, ଏଇଟା ହେଲା 3 ଲକ୍ଷିଆଟା ହେଲା। ଏଇଟା ଲକ୍ଷପତି ନୁହଁ। ଆଚ୍ଛା।
କଣ କଣ?
3 ଲକ୍ଷଟା ଏଇଟା।
3 ଲକ୍ଷଟା? ହଁ, 3 ଲକ୍ଷ ତ ତମେ ପାଇବ, ଆଣିବନି କାହିଁକି?
ଆଚ୍ଛା, ଠିକ ଅଛି। ସାଇନାର ଇଚ୍ଛା ଅଛି ଯେ ସେ ଗୁପଚୁପ ଖାଇବ। ହଉ, ଦେଖିବା କଣ ହଉଛି।
ଆମେ ଏଠି ବାହାରିଲୁ, ଯିବୁ ବୋଲି ବ୍ୟାଙ୍କ। ବୋଉ ଆସୁଛନ୍ତି।
ଖାଲି ତ ପଇସା ଆଉ।
ଯୁଆଡ଼େ ଗଲେ ଖାଲି ପଇସା ନିଶା। କୁଆଡ଼େ?
ଏଇ ଗାନ୍ଧୀ ଆଉ।
ଖାଲି ତ ଗାନ୍ଧୀ ପାଇଁ ସବୁ ପାଗଳ। ଆମ ଗ୍ରୁପ ସେପଟେ, ଆମେ କିନ୍ତୁ ବସିଛୁ ଏପଟେ।
ଇଏ ଆଉ ଜଣେ ଗ୍ରୁପ।
ଆମେ ସେପଟେ ଠିଆ ହେଇଛୁ, ଏପଟେ ବସିଛୁ। ଅଧଘଣ୍ଟା ଲେଟ୍ ହବ। କୋଉଠି ତମେ କୋଉଠି?
ଆମ ଗ୍ରୁପ ବାଲା ସେପଟେ ବସିଛନ୍ତି, ଆମେ ଏପଟେ ବସିଛୁ। ସେ କାଗଜପତ୍ର କାମ କରୁଛନ୍ତି।
ଲେଟ୍ ହବ ଅଧଘଣ୍ଟା, ଏପଟେ ବସିଛୁ। ଲେଟ୍ ଅଧଘଣ୍ଟା ହେବ କହିଲେ, ଆମେ ଏଠି ବସିଛୁ।
ହଁ, ଲେଟ୍ ହବ।
ଏବେ ତ ଟାଇମ୍ 5ଟା ହେଇଗଲାଣି। ପିଲାମାନେ ଖେଳରେ ବ୍ୟସ୍ତ। ଚାଲନ୍ତୁ, ପିଲାମାନଙ୍କ ସହିତ ଟିକେ କଥା ହେବା। ଇଏ କି ଖେଳ ହଉଛି ବା? କି ଖେଳ କିରେ ଅଣ୍ଟି?
କାନ ଛାଡ ଏଠି। ତୁ ଗୋଟେ ହାତ କାଢେ।
ମାନେ ଖେଳ ନା ନଡ଼ିଆ ଗଛ କିଏ ହଲଉଛି?
ତାପରେ ମୁଁ ନଡ଼ିଆ ଗଛ କିଏ ହଲଉଛି? କାଲି ବା ତମେ ନଡ଼ିଆ ନେଇଥିଲ। ନଡ଼ିଆଟା ସଢିଗଲା। ହଁ, ହଉ, ନେଇଯାଅ।
ତମେ କଣ ନଡ଼ିଆ ଗଛଟାକୁ ପକେଇଗଲ?
ସ୍କୁଲ ଛୁଟି ଥିବା ଯାଏ ଖେଳଟା ହବ ନା କ'ଣ ଆଦ୍ୟାଶା? ଆଉ ସ୍କୁଲ ଖୋଲିଗଲା ପରେ ଯୋଉ କଥାକୁ ସେଇ କଥା, ଆଉ ଯେ ରବିବାର ଆଉ।
ସ୍କୁଲ ଖୋଲିଲା ବେଳେ ଆଉ କିଏ ଖେଳୁଛି?
ସେଇ କଥା।
ରବିବାରେ ଯାଉଛି ଯୋଉ ଡ୍ୟାନ୍ସ କ୍ଲାସ।
ହଁ।
ନଡ଼ିଆ ଗଛ। ଆରେ ଚାଲ।
ଏ ରଜ ପାଇଁ କ'ଣ ପ୍ରିପାରେସନ କୁହ କି ଖେଳ ସେତିକି ଥାଉ। ଏ ବାଡ଼ିଆ ବାଡ଼ି କ'ଣ ବାବୁ ଅନେଇଲୁ, ବଡ଼ ପିଲାଙ୍କୁ କ'ଣ ବାଡ଼ଉଛୁ?
ଆମେ ଭାବୁଛୁ ଏଥର ପଇସା ଦେବା ତୁ।
ଚାଲ ଟିକେ ଖେଳିବା।
150 ଟଙ୍କା ନା?
100 କାହାର 100 କି 50 ଦେଲା ପରେ ଆମେ ଏଥରକ ଦୋଳିଟା ସଜେଇବୁ ଆଉ ଫିଷ୍ଟ କରିବୁ।
ଆଇଟମ?
ଭାରି ସଜେଇବା ବାଲା ତ।
ରୋଷେଇ କିଏ କରିବ, ସାଇନା ନା ତୁ?
ନା, ଆମେ ଦି ଜଣ କେହି କରିବୁନି।
ଖାଲି ଖାଇବୁ।
ଆମର ଖେଳିଲେ ଦେଇ କଣ୍ଢେଇ ଦେଇ କରିବେ।
ସ୍ୱପ୍ନର କଣ୍ଢେଇରେ କରିବେ ଆଉ ବଢ଼ିଆ ହେଲା। ଆଇଟମ କ'ଣ?
ଆଇଟମ ହବ ଭାତ, ଡାଲି, ପାମ୍ପଡ଼, ତାପରେ ସାଲଡ଼ ହବ, ଆଉ ପନିର ହବ, ଭାଜି ହବ, ଆଉ ଗୋଟେ କଣ ହବ?
ଆମକୁ ମିଶେଇବନି?
ହଁ, ତମେ ମିଶିବ।
ଆମେ ମିଶିବୁ?
ପଇସା ଦେଲେ ମିଶିବୁ।
ଆମେ ପଇସା ଦେଲେ ଯାଇ ମିଶିବୁ। ଆଉ ତମ ବାସନ କିଏ ମାଜିବ?
ତମେ ମାନେ।
ଆମେ ପଇସା ଦେଇ ଖାଇବୁ, ପୁଣି ବାସନ ମାଜିବୁ? ହେଇପାରିବନି, ହେଇପାରିବନି, ହେଇପାରିବନି। ହଁ।
ତମେ ବଡ଼ ନା ଆମଠୁ ସ୍ୱପ୍ନ ତମେ ପଇସା ତ ଦେଇଦବ, ଖାଇଦବ, ଲାଷ୍ଟକୁ
ତୁ ବେଶୀ ବୁଦ୍ଧିଆ ନା? ଏତେ ବୁଦ୍ଧି ତୋର କୋଉଠି ଥିଲା ଲୋ?
ଆଉ ତମଠୁ
ଆମେ ପଛେ ରୋଷେଇ କରିଦଉଛୁ, ଆମେ ନ ଖାଇଲେ ନାହିଁ, କିନ୍ତୁ ତମେ ମାଜିବ, ସାଇନାର ତୋର।
ନା।
ଆଁ?
ଯେତକ ନଖ ସବୁ ବଢେଇ ସବୁ ଭାଙ୍ଗିଯିବ।
ହୁଁ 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 ଆମେ କଣ ନଖ ବଢଉଥିଲୁ? ଆଉ କୁଶ କଣ ହେଲା? ଆଉ ରଜ ହେଲେ ଦେଖିବା କଣ ହଉଛି ଆଉ।
ଦେଖା ନାହିଁ, ହବ ତ ଆଉ।
ଦେଖିବା ଆଉ ତମ ପ୍ଲାନ୍ କେତେ ବାଟ କାମ ଦଉଛି ଆଉ।
ଆରେ ସାଙ୍ଗମାନେ, କେହି ଲାଇକ୍ ସବସ୍କ୍ରାଇବ କରିବନି।
କରିବା ଦରକାର।
ଆମେ ସପୋର୍ଟ କର ଆମକୁ।
କିଛି ନାହିଁ।
ଆମେ ରଜକୁ ରହିବୁନି, ପଳେଇବୁ ମାମୁଁ ଘର।
ମୁଁ ଯିବିନି।
ମୁଁ ଯିବି ଭାରି।
ନା, ରହିବ।
ନା, ମୁଁ ଯିବି ଭାରି। ତମେ ତ ବାସନ ମଜା ଡ୍ୟୁଟିରେ ପକେଇଲାଣି ମାନେ ମୁଁ ପଳେଇବି।
ନା, ଥାଉ ଥାଉ।
ନା, ମୁଁ ମିଛରେ କହିଲି।
ହଁ, ମୁଁ ମାମୁଁ ଘର ଯିବି ଯଦି ବଢିଆ ସେଠି ଆଇଟମ୍ ନବେ। ସବୁବେଳେ ଖାଲି ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘର ଛେନାଟେ ମିଳୁଛି। ମୁଁ ମାମୁଁ ଘରକୁ ଦୌଡୁଛି ଆଉ ମୁଁ କଣ
ମାମୁଁ ଘର ଯୋଉଠି ଭୂତ କୃଷ୍ଣ ଚଢା ଗଛ, ସେଇଠି ନେଇ ତ ମୁଣ୍ଡ
ବର୍ଷା କରିବ ଯେ 8 10 ଥର ଯାଉଛି।
ହଉ, ତମେ ଏବେ ଯାଅ, ଧୂପ ଦବ।
ନା, ଆମେ ଗପୁଛୁ।
ନା, ଗପ।
ଶୁଣୁ, ଆମର ବାଉଁଶ
ଏ ଦି ଜଣ ସାଙ୍ଗ, ସେ ଦି ଜଣ ସାଙ୍ଗ, ଭାଇ ଭଉଣୀ, ଭାଇ ଭଉଣୀ ଆଉ ମିଶି ଏମିତି ଚାରି ଜଣ।
ଏଇ ଆମର ହେଲ୍ପର ଯୋଉ ଗାଡ଼ିରେ ଥିଲା, ଗାଡ଼ିରେ ଥିଲା, ସେ ଯାଇଛି କୋଉଠି ବାଙ୍ଗାଲୋର ଯାଇଛି ତା ଭଉଣୀ।
ଉପରକୁ ଚଢି ମାନେ କେତେ କଷ୍ଟରେ ଭାବୁ।
ନିଜେ ତ ଡରନି।
ପାର୍ଲାର ଗୋଟେ ସୌର୍ୟରେ ହେନ୍ଦିଆ ଦରକାର।
ସାପ।